ପଚାରିଲା ମାଲୋ ମା।
ହାଏ, ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆମର ଆଉ ଗୋଟିଏ ନୂଆ ଭିଡ଼ିଓ ଆଉ ନୂଆ ବ୍ଲଗ୍ରେ ମୁଁ ଦୀପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବ୍ଲକ୍ ବଷ୍ଟର ଦୀପୁକୁ। ଆଉ ଚ୍ୟାନେଲ୍ ତ ଜାଣୁଛନ୍ତି, ଆମର ଆଜି ଗୋଟେ ଟପିକ୍ ଅଛି, ଯାହାକି ଆମର ପ୍ରଥମେ କହିଦେଉଛୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଯେତେ ସବସ୍କ୍ରାଇବ୍ କରିବେ ସେତେ ବର୍ତ୍ତମାନ ଭିଡ଼ିଓ ମାନଙ୍କୁ ଆମକୁ ବହୁତ ଭଲ ଲାଗେ। ତେଣୁକରି ଟପିକ୍ ଅଛି ତ ଆପଣମାନେ ଥମ୍ବନେଲ୍ରୁ ଜାଣିପାରୁଥିବେ ଯେ ଆମର ଯେଉଁ ସୁନାମଧନ୍ୟ ଗାୟିକା ଜଣେ ଅଛନ୍ତି ଓଡ଼ିଶାର, ମାନସୀ ପାତ୍ର, ତାଙ୍କରି ବର୍ତ୍ତମାନକୁ ଭଜନ ସଙ୍ଗ ଭଲ ଗୀତଟିଏ ଗାଇଛନ୍ତି। ଦେଖନ୍ତୁ ଭିଡ଼ିଓ, ଫୁଲ୍ ଏନ୍ଜୟ କରନ୍ତୁ।
ଯେଉଁ ଗୀତକୁ ଆପଣମାନେ ବହୁତ ସାରା ଭଲ ପାଇବା, ଆଶୀର୍ବାଦ ଦେଇଥିଲେ, ଏ ପବିତ୍ର ମଞ୍ଚରେ ମୋ କଣ୍ଠରୁ ସେ ଗୀତ ଆପଣମାନଙ୍କ ଉଦ୍ଦେଶ୍ୟରେ। ବିଶେଷ କରି ଆମର ମନୋଜ ଭାଇଙ୍କର ଏ ଗୀତଟି ଭାରି ପସନ୍ଦ ଗୀତ, ତେଣୁ ମନୋଜ ଭାଇଙ୍କର ନିର୍ଦ୍ଦେଶ ଆସୁଛି ଏ ଗୀତଟି ଗାଇବା ପାଇଁ। ପଚାରିଲା ମାଲୋ ମା, ବଇଁଶୀ ଗାଉଛି କାହିଁ ରାଧାର ରାଧା ହରେ। ବଉଳା ଗାଈର ଚାନ୍ଦ ବିଛୁରୀ ଶୁଣୁଥିଲା ଦିନେ କାନ ବସରେ। ବଉଳା ଗାଈର ଚାନ୍ଦ ବିଛୁରୀ ଶୁଣୁଥିଲା ଦିନେ କାନ ବସରେ। ବଉଳା ଗାଈର ଚାନ୍ଦ ବିଛୁରୀ ଶୁଣୁଥିଲା ଦିନେ କାନ ବସରେ। ପଚାରିଲା ବଇଁଶୀ ଗାଉଛି କାହିଁ ରାଧା ବଉଳା ଗାଈର ଚାନ୍ଦ ବିଛୁରୀ ଶୁଣୁଥିଲା ଦିନେ କାନ ବସରେ। ବଉଳା ଗାଈର ଚାନ୍ଦ ବିଛୁରୀ ଶୁଣୁଥିଲା ଦିନେ କାନ ବସରେ।
ଏତିକି କହୁଛୁ, ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ଦୟାକରି ସମସ୍ତଙ୍କୁ ଅନୁରୋଧ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଆମକୁ ସପୋର୍ଟ ଜାରି ରଖିଥାନ୍ତୁ। ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।